ଆମ ଅଂଶୁ କଣ ଆଜି କଲେଜ ଯାଇନି?
କଣ ହେଲା କି? ହଁ, ସେ ତ ଆଜି କଲେଜ ଯାଇଛି। ହେଲେ ଏତେ ଡେରି ହେଲାଣି କାହିଁକି? ସେ ପର୍ଯ୍ୟନ୍ତ ଫେରୁନାହିଁ କାହିଁକି? ବେଳ ବହୁତ ହେଲାଣି, ପୁଅକୁ ମୋର ଭୋକ ହେବଣି।
ଦେଖ, କଣ ହେଲା? ତମର ପାଇଁ, କେବଳ ତମରି ପାଇଁ ସିଏ ଏତେ ଗେଲା ହେଇଯାଇଛି। କୌଣସି ସମୟରେ ତୁମେ ତାକୁ ଆକଟ କରିଛ?
କାହିଁ, ତୁମେ ଆକଟ କଲନି? ମତେ ଦୋଷ ଦଉଛ କାହିଁକି? ସବୁବେଳେ କଣ ନା କଣ ମୋ ସେବା କାର୍ଯ୍ୟ। ନିଜ ଘର କଥା ଚୁଲିକି ଯାଉ।
ତମେ ଜମାରୁ ବୁଝିପାରିବନି ଭାଗ୍ୟବତୀ, ମୁଁ ମୋ ପିତାଙ୍କ ବାପାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ମୁଁ ମୋ ଜୀବନକୁ ସେବା କାର୍ଯ୍ୟରେ କଟେଇ ଦେବାକୁ ବାପାଙ୍କୁ କଥା ଦେଇଥିଲି। ତମେ କଣ ଏକଥା ଜାଣିନ?
ହେଲେ କହିଲ ଦେଖି, ନିଜ ଘର ପିଲା ଛୁଆଙ୍କ କଥା ନ ବୁଝି ପର ପାଇଁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ମୁଣ୍ଡ ଖେଳାଉଛି।
ତମେ ଜମାରୁ ବୁଝିପାରିବନି ଭାଗ୍ୟବତୀ, ହେଲେ ସେଥିରେ ମୋର ଯେତିକି ଆନନ୍ଦ, ଆଉ ଏତେ ଆନନ୍ଦ ପାଇବୁ କୋଉଠୁ?
ନାଇଁ, ସ୍ପିକର ଠିକ ସେ ଇଏ କରିପାରୁନି।
ମୁଁ ଠିକ ସେଇ କଥା ଭାବୁଛି। ତେବେ ସେ କୌଣସି ବିପଦରେ ପଡ଼ିଯାଇ ନାହିଁ ତ?
ଆରେ ଧରିନା ବୋଉ, ତୋର ତ ସେମିତି ଖାଲି ଇଛୁଣିଆ କଥା।
ତମେ କାହିଁ ବ୍ୟସ୍ତ ହଉଛ ଧରା ବୋଉ? ସେଟା ଆଉ ଛୋଟ ପିଲା ନାହିଁ, ପାଠ ସାଠ ପଢି ତାର ଅକଲ ହେଲାଣି। କଣ ସେ ରାସ୍ତାରେ ହଜି ଯାଉଛି?
ରାସ୍ତାରେ ଆସୁ ଆସୁ ଏକ ମହା ବିପଦରେ ପଡ଼ିଗଲି।
କଣ ହେଲା?
କଣ ହେଲା ତୋର କିଛି?